ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ କୁମାର ଦାସ, ଆପଣଙ୍କ ସାଙ୍ଗ ଆଉ ଆପଣଙ୍କ ବନ୍ଧୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି ଭିଡ଼ିଓ ଆସିଛି, ଆଜି ସାବିତ୍ରୀ ବ୍ରତ। ତ ମୋର ସବୁ ଭଉଣୀ ଆଉ ଭାଉଜ ଏବଂ ମାଆମାନଙ୍କୁ ଏଇ ସାବିତ୍ରୀ ବ୍ରତର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣଙ୍କ ଜୀବନ ବହୁତ ସୁଖମୟ ହେଉ, ଖୁସିରେ ରୁହନ୍ତୁ ଆପଣମାନେ। ତ ମୋର କହିବା କଥା, ଆଜି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଆମର ପାଳନ କରାଯାଏ। ସେ ଯୁଗରେ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ଯମପୁରରୁ ଫେରାଇ ଆଣିଥିଲେ। ତ ଆଜିକାଲି ଆପଣମାନେ ବି ନିଜ ସ୍ୱାମୀକୁ ସବୁବେଳେ ସୁରକ୍ଷିତ ଦେବାକୁ ଚାହାନ୍ତୁ। ଯଦି ଆପଣଙ୍କ ସ୍ୱାମୀ କିଛି ରଙ୍ଗ ରୁଟ୍ରେ ଯାଉଛନ୍ତି, ମାନେ କିଛି ଖରାପ ରାସ୍ତାରେ ଯାଉଛନ୍ତି, ତ ଆପଣ ତାଙ୍କୁ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରନ୍ତୁ। ତ ମୋର କହିବା କଥା, ବହୁତ ଭଉଣୀମାନେ ଅଛନ୍ତି, ତ ସ୍ୱାମୀଙ୍କ ପଛପଟରେ କିଛି ଭୁଲ କାମ କରନ୍ତି। ତ ମୋର ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ତ ଆପଣ ଏମିତିକା ଭୁଲ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଯେଉଁ ସ୍ୱାମୀ ଦେଇଛନ୍ତି, ତାଙ୍କ ସହିତ ଆପଣ ସବୁବେଳେ ରହିବାକୁ ଚାହାନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଶା କରୁଛି ଏ ଭାଇର କଥା ନିଶ୍ଚୟ ଆପଣମାନେ ଶୁଣି ରଖିବେ। ଆଉ କ'ଣ କହିବି? ତ ଆଜି ମୁଁ ଆକ୍ଚୁଆଲି ଘରେ ନାହିଁ। ମୋ ମିସେସ୍ ସେ ବି ମନେ ପକାଉଥିବେ, ମୋତେ କହିଥିଲେ ଯିବା ପାଇଁ, କିନ୍ତୁ ମୁଁ ବାହାରେ ଅଛି, ଯାଇପାରିନି। ତ ସରି ଅଞ୍ଜଳି ମ୍ୟାଡ଼ାମ୍, ତୁମକୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତୁମର ଦାମ୍ପତ୍ୟ ତୁମର ଚଲା ପଥରେ ପୁଷ୍ପବୃଷ୍ଟି ହଉ। ମୋର ବହୁତ ସାରା ଭଲ ପାଇବା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୁମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ତ ଆପଣମାନେ ବି ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ଏତିକି କହିବି। Wish the all the best. Tata, bye bye, take care. Jay Jagannath.